ପ୍ରତିଦିନ ଗଞ୍ଜାମର ବିଭିନ୍ନ ସ୍ଥାନରୁ ସାରକୁ ନେଇ ଚାଷୀମାନଙ୍କର ସଂଘର୍ଷର ଚିତ୍ର ଦେଖାଯାଉଛି। ଆଜି ମଧ୍ୟ ଆପଣ ଦେଖିଥିବେ, ଇଏ ଦୃଶ୍ୟ ହେଉଛି ଯେଉଁ ଆସିକା ପ୍ରାଇଭେଟ ଡିଲର ରହିଛି, ସେ ଡିଲର ସମ୍ମୁଖରେ ପାଖାପାଖି 2000 ଉର୍ଦ୍ଧ୍ୱ ଚାଷୀ ଛିଡ଼ା ହେଇଛନ୍ତି ଏବଂ ଗୋଟେ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଦୁଇଟି ଧାଡ଼ିରେ ଚାଷୀମାନେ ପାଖାପାଖି ଗୋଟେ ଅଧ କିଲୋମିଟର ପର୍ଯ୍ୟନ୍ତ ଲାଇନ୍ରେ ଛିଡ଼ା ହେଇଥିବା ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପ୍ରତିଦିନ ଏ ପ୍ରକାର ଚାଷୀମାନଙ୍କୁ କାହିଁକି ହଇରାଣ ହରକତ ହେବାକୁ ପଡ଼ୁଛି, ନାକେଦମ ହେବାକୁ ପଡ଼ୁଛି ବସ୍ତାଏ ସାର ପାଇଁ? ସରକାର କହୁଛନ୍ତି ଯେ ଆବଶ୍ୟକ ମୁତାବକ ସାର ଚାଷୀମାନଙ୍କୁ ଯୋଗାଇ ଦିଆଯାଇଛି, କିନ୍ତୁ ଏ ସତ୍ତ୍ୱେ ମଧ୍ୟ ଚାଷୀମାନଙ୍କର ଯେଉଁ ଏ ପ୍ରକାର ଚିତ୍ର ଆପଣ ଗ୍ରାଉଣ୍ଡରେ ଦେଖୁଛନ୍ତି, ନିଶ୍ଚିତ ନା ନିଶ୍ଚିତ କେଉଁଠି ଯେଉଁ ସାର ଯୋଗାଣ କ୍ଷେତ୍ରରେ ରହିଛି ଆବଶ୍ୟକ ମୁତାବକ ପଦକ୍ଷେପ ନେବା କଥା, ସେ ପ୍ରକାର କେଉଁଠି ନା କେଉଁଠି ଢିଲା ରହିଛି। ଆମେ ଆଲୋଚନା କରିବା, କିଛି ଚାଷୀ ଅଛନ୍ତି। ଭାଇ, କ'ଣ କହିବେ, ଆପଣ କେତେ ସମୟରୁ ଛିଡ଼ା ହେଇଛନ୍ତି ଆଉ କେତେ ଚାଷୀ ଆପଣଙ୍କ ଆଗରେ ପଛରେ ଛିଡ଼ା ହେଇଛନ୍ତି?
ଆଜ୍ଞା, ମୁଁ କହିବି, ମୁଁ 4ଟା ରାତିରୁ ଆସିକି ଏଠି ନମ୍ବର ଲଗେଇଛି। ଆଜି ନୁହଁ, 2-3 ଦିନ ପୂର୍ବରୁ ବି ଆସିଥିଲି, ସେଇଥିରେ ବି 500 700 ନମ୍ବର ଥିଲା, ସେଇଥିରେ ବି ପିଡ଼ିଆ ମିଳିଲାନି, ସାର ମିଳିଲାନି, ତ ଫେରି ଯାଇଥିଲୁ। ପୁଣି ଆଜି ବି ଆମେ ଆସି ନମ୍ବର ଲଗେଇଛୁ, ଆଜି ବି କି 500 କି 700 ନମ୍ବରରେ କି 600 ନମ୍ବରରେ ଆମେ ଅଛୁ, ଆଜି ବି ମିଳିବ କି ନାହିଁ ତାର ସମ୍ଭାବନା ନାହିଁ। ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମର କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଙ୍କୁ ଏହା ସୂଚିତ କରାଇଦେବି ଯେ ଆପଣଙ୍କର ସାର ବଣ୍ଟନରେ ଏମିତି ଅବ୍ୟବସ୍ଥା କାହିଁକି ପୂର୍ବରୁ?
ଦେଖନ୍ତୁ ଭାଇ, ଶୁଣ, ଗୋଟେ ପ୍ରକାର ଆମେ କିଛି ଦିନ ପୂର୍ବରୁ ମଧ୍ୟ ଯୋଗାଣ ମନ୍ତ୍ରୀ ଆଇଥିଲେ, ଆଲୋଚନା କରିଥିଲୁ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଯେ ଆବଶ୍ୟକ ମୁତାବକ ସାର ଚାଷୀଙ୍କୁ ଯୋଗାଇ ଦିଆଯାଉଛି, କିନ୍ତୁ ଆମେ ଦେଖୁଛୁ ଏ ଚିତ୍ର ଅଲଗା।
ହଁ, ଟୋଟାଲ ନୁହଁ ଆଜ୍ଞା।
ପ୍ରତିଦିନ ଧାଡ଼ିରେ ଚାଷୀ ଛିଡ଼ା ହେଉଛନ୍ତି, ନିରାଶ ହେଇପାରୁ।
ଏବେ ଦେଖନ୍ତୁ ସାର୍, ଆମର ଧାନ ଏବେ ପୁଡ଼ା ହେବାକୁ ଯାଉଛି। ତ ଏବେ ଯଦି ଆମକୁ ସାର ଅଭାବ ହେବ, ତାହେଲେ ଆମର କିଛି ଧାନ ହେଇପାରିବନି, ଆମର କିଛି ଚାଷ ବେକାରରେ ଯିବ। ତ ଏଇ ଯେଉଁ ଚାଷୀଙ୍କୁ ହଇରାଣ କରିବା ତ ସରକାରର ଗୋଟେ ଠିକ୍ ପଦକ୍ଷେପ ନୁହେଁ। ତ ମୁଁ ସରକାରଙ୍କୁ ଏହା ଜଣାଇଦେବି ଯେ।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲୁ, ଚାଷୀମାନଙ୍କର ଗୋଟେ ପ୍ରକାର କ୍ରୋଧ ରହିଛି ମନରେ, କାରଣ ପ୍ରତିଦିନ ଦିନ ତମାମର କାମ ସାରିକିରି ସେମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି। ପୁଣି ପ୍ରତ୍ୟେକ ଚାଷୀକୁ ଯେ ସାର ମିଳିବ ସେ ପ୍ରକାର ସମ୍ଭାବନା ମଧ୍ୟ କମ ରହୁଛି। ଅନେକ ଚାଷୀ ପରବର୍ତ୍ତୀ ସମୟରେ ନିରାଶ ହେଇକିରି ମଧ୍ୟ ଫେରୁଛନ୍ତି। ଅନ୍ୟ କିଛି ଚାଷୀ ଅଛନ୍ତି, ଆମେ ଆଲୋଚନା କରିବା କୋଉ ସମୟରୁ ସେମାନେ ଆସିଛନ୍ତି। ଆଜ୍ଞା, ଆପଣ କେତେ ସମୟ ହେଲା ଆସିଛନ୍ତି ଆଉ କେତେବେଳୁ ଧାଡ଼ିରେ ଛିଡ଼ା ହେଇଛନ୍ତି?
4 ଘଣ୍ଟା ହେଲା ଆଜ୍ଞା, 4-5 ଘଣ୍ଟା ହେଲା।
ହଁ, ଏବେ କେତେ ଆପଣ ଆଗକୁ ଆହୁରି କେତେ ଚାଷୀ ଅଛନ୍ତି ଆଜ୍ଞା?
ଆହୁରି ବହୁତ ଅଛନ୍ତି ଆଜ୍ଞା,
ଆହୁରି 1000 ଉପରେ 2000 ଅଛି ଆଜ୍ଞା।
ହଁ,
1000 ଉପରେ ଅଛନ୍ତି ଆଜ୍ଞା।
ବାପା, ଏବେ ଯୋଉ ଦେଖୁଛ ଧାନକୁ ଏବେ ସାରର କେତେ ଆବଶ୍ୟକତା ରହିଛି କହିଲେ?
ହଁ,
ନିହାତି ଦରକାର।
ନିହାତି ଦରକାର ଆଜ୍ଞା। ନମସ୍କାର କରୁଛି।
ନିଶ୍ଚିତ ରୂପେ ଅନ୍ୟ କିଛି ଚାଷୀ ଅଛନ୍ତି, ଆମେ ଆଲୋଚନା କରିବା, ଯେଉଁମାନେ ପୁରା ଏ ଲମ୍ବା ଲାଇନ୍ ଆପଣ ଦେଖିଥିବେ, କ୍ୟାମେରାର ଲେନ୍ସ ଯେତିକି ଦୂର ପର୍ଯ୍ୟନ୍ତ ପାଉଛି ତାଠାରୁ ମଧ୍ୟ ଆବଶ୍ୟକ ମୁତାବକ ଆହୁରି ଅଧିକ ଲାଇନ୍ ରହିଛି।
ଆହୁରି
ଲୋକମାନେ ରାତି ତମାମ ଛିଡ଼ା ହେଇଛନ୍ତି ଏବଂ ସକାଳେ ମଧ୍ୟ ଯେଉଁ ଲମ୍ବା ଲାଇନ୍ ରହୁଛି, ଭୋକ ଶୋଷରେ ଏମାନେ ଛିଡ଼ା ହେଉଛନ୍ତି, ପରବର୍ତ୍ତୀ ସମୟରେ ଲାଷ୍ଟକୁ ମଧ୍ୟ ନିରାଶ ହେଇକିରି ଫେରିବାକୁ ପଡ଼ୁଛି। ତ ଏଭଳିଆ ସ୍ଥିତି ବାରମ୍ବାର ଉପୁଜୁଥିଲା ପରେ ମଧ୍ୟ କାହିଁକି ଏଥିପ୍ରତି ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଉନାହାନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଆଜ୍ଞା, ଆପଣ କେତେ ସମୟ ହେଲା ଛିଡ଼ା ହେଇଛନ୍ତି ଆଉ ଆପଣଙ୍କ ଆଗରେ କେତେ ଚାଷୀ ଅଛନ୍ତି ଦେଖୁଛନ୍ତି?
ଆଜ୍ଞା, 3ଟା ରାତିରୁ, 3ଟା ରାତିରୁ ଲାଇନ୍ ଦେଇକି ଠିଆ ହେଇଛୁ।
ହଁ ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? କୋଉଠୁ?
ଆଜ୍ଞା, ସୁବଳୟା, 16 କିଲୋମିଟର ରାସ୍ତା।
16 କିଲୋମିଟର ରାସ୍ତାରୁ ଆପଣ ଆସିବାର କାରଣ ଆଜ୍ଞା ଆସିବାକୁ, କାରଣ ପାଖରେ ମିଳୁନି କି ସାର?
ନାଇଁ, ପିଡ଼ିଆ ନ ମିଳିବା ଯୋଗୁଁ ଆସିଛୁ।
160 ଆଉନି, ପିଢ଼ା ମିଳୁନି କି ଆଉନି।
ହଁ ହଁ ହଁ
ସୁବଳୟା ଗ୍ରାମ, ସୁବଳୟା ପିଢ଼ିଆ 160 ଆଉନି। ସେ ଗାଁ ପାଖ ପାଖରେ କେଉଁ 160 ପିଢ଼ିଆ ନ ଆଇବା ଯୋଗୁଁ 3ଟା ରାତିରୁ ଆଇକି ଆସ୍କାରେ ନମ୍ବର ଲଗେଇଛୁ।
ହଁ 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 ଆଜ୍ଞା, ଏବେ ଆପଣ ଯୋଉ ଲାଇନରେ ଛିଡ଼ା ହେଇଛନ୍ତି, ଆପଣ ସାର ମିଳିବ ବୋଲି ଇଚ୍ଛା ଅଛି, ଆଶା ଅଛି, ରଖିଛନ୍ତି?
ନାଇଁ, ଆଶା ନାହିଁ ତ ନମ୍ବର ଲଗେଇଛୁ, ମିଳିଲେ ମିଳିଲା, ନହେଲେ ନାହିଁ, ପଳେଇଯିବୁ ଆଉ ବାହୁଡ଼ି ଆଉ।
ନିଶ୍ଚିତ ରୂପେ ଏ ଯେଉଁ ଚାଷୀମାନେ ଲମ୍ବା ଲାଇନରେ ରହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏମାନଙ୍କୁ ନିରାଶ ହେଇ ଫେରିବାକୁ ପଡ଼ୁଛି, ଏଭଳିଆ ସ୍ଥିତି ବାରମ୍ବାର ଗଞ୍ଜାମର ବିଭିନ୍ନ ସ୍ଥାନରୁ ଉପୁଜୁଥିବା ସତ୍ତ୍ୱେ ମଧ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।